ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ, ଧୋତି ବଦଳରେ ପିନ୍ଧାଇଦେଲେ ପ୍ୟାଣ୍ଟ ସାର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରାଯିବାକୁ ନେଇ ତେଜିଲା ବିବାଦ। ଦେଖନ୍ତୁ କେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଦେଇଛି ପୌର ପ୍ରଶାସନ। ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଗୁଳ ପୌରପାଳିକାର ଗୋପବନ୍ଧୁ ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧା ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମହାପୁରୁଷଙ୍କ ପ୍ରତି ଅନୁଗୁଳ ପୌରପାଳିକାର ସମ୍ମାନବୋଧତା ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସହରର ଜନସାଧାରଣ। ଖାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନୁହେଁ, ବରଂ ଅନୁଗୁଳ ଜିଲ୍ଲାର ଅନ୍ୟତମ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳ ଆନ୍ଦୋଳନ କର୍ଣ୍ଣଧାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ପ୍ରତିମୂର୍ତ୍ତିକୁ ବିକୃତ କରିଛି ପୌର ପ୍ରଶାସନ।
ସାରା ଜୀବନ ଧୋତି କୁର୍ତ୍ତା ପିନ୍ଧି ଜୀବନ ଚଳିଛନ୍ତି। ଗାନ୍ଧିଜୀଙ୍କ ଡାକରେ 1920 ମସିହାରୁ ସେ ଏଇ ବସ୍ତ୍ର ପରିଧାନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଏହାକୁ ପରିଧାନ କରିଛନ୍ତି। କିନ୍ତୁ ହଠାତ୍ ଅନୁଗୁଳରେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି, ଯେଉଁ ପ୍ୟାଣ୍ଟ ସାର୍ଟ, ଏଇଟା ଆମକୁ ମର୍ମାହତ କରୁଛି।
ମୁଁ ଖବରକାଗଜରୁ ଜାଣିବାକୁ ପାଇଲି ଏବଂ ମୁଁ ନିଜେ ଯାଇକି ନବବାବୁଙ୍କର ସେ ପ୍ରତିମୂର୍ତ୍ତି ଦେଖିଲି। ସେଇଟା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆପଣମାନେ ଜାଣନ୍ତି, ବିଶ୍ୱବିଦିତ ଭାରତବର୍ଷରେ ଜଣେ ସଚ୍ଚୋଟ ଗାନ୍ଧୀବାଦୀ ନେତା ଥିଲେ ନବକୃଷ୍ଣ ବାବୁ। ସେ ସବୁବେଳେ ଆଜୀବନ ଦଳିତ ଆଦିବାସୀମାନଙ୍କର ସେବା ଶୁଶ୍ରୂଷା କରିବାରେ ସେ ଜୀବନ ବିତେଇଛନ୍ତି ଏବଂ ତାଙ୍କର ସବୁବେଳେ ସାଧାରଣ ମଣିଷ ଭଳିଆ ତାଙ୍କର ସବୁବେଳେ ତାଙ୍କର ପାଇଜାମା, କୁର୍ତ୍ତା, ଧୋତି ସବୁବେଳେ ପିନ୍ଧନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ନବାବଙ୍କୁ ସେ କୋଟ୍ ଯେମିତି ବିଲାତି ବାବୁ ତିଆରି କରିଦେଇଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟର ବିଷୟ ଏବଂ ପରିତାପର ବିଷୟ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଧୋତି ପିନ୍ଧୁଥିବା ବେଳେ ସେମାନଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଯାଇଥିବାରୁ ବଢ଼ିଛି ଚର୍ଚ୍ଚା। ଅସନ୍ତୋଷ ତେଜିବା ପରେ ଅବଶ୍ୟ ନିଜ ଭୁଲକୁ ସଂଶୋଧନ କରିଥିଲା ପ୍ରଶାସନ। ହେଲେ ଏମିତି ଗୁରୁଚଣ୍ଡାଳ ଭୁଲ ଏତିକିରେ ଅଟକିନି, ବରଂ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ମଧ୍ୟ ଭୁଲ ଲେଖାଯାଇଥିବା ଦେଖାଦେଇଛି। ତେଣୁ ଅବିଳମ୍ବେ ପ୍ରତିମୂର୍ତ୍ତିରେ ଖଦି କପଡ଼ା ଘୋଡ଼ାଇବାକୁ ନିଷ୍ପତ୍ତି ନେଇଛି ସଚେତନ ନାଗରିକ ମଞ୍ଚ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କାରଣ ଏହାର ଉନ୍ନତି ଏଇ ଜିଲ୍ଲା ପ୍ରଶାସନର ପରିଧି ଭିତରେ ଏଠି ହେବା କଥା। ଏଠି ଅନେକ ରାଜନେତା ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ଚାରିପଟେ ଅନୁଗୁଳ ଜିଲ୍ଲାର ଖଣି ଖାଦାନ ଶିଳ୍ପ ରହିଛି, କୋଟି କୋଟି ଟଙ୍କା ରାଜସ୍ୱ ଇନକମ୍ ହେଉଛି, କିନ୍ତୁ ବାପି ନୁମାଙ୍କ କୁଟୀର ଆଜି ବି ସେଇ ପଲିଥିନ୍ ଗୁଡ଼ା ଘର ହେଇକି ରହିଛି। ଏହା ଦୁର୍ଭାଗ୍ୟଜନକ।
କେବଳ ପ୍ରତିମୂର୍ତ୍ତିକୁ ନେଇ ବିବାଦ ଉପୁଜିଛି ତାହା ନୁହେଁ, ନବକୃଷ୍ଣ ଚୌଧୁରୀଙ୍କ ବାସଭବନକୁ ନେଇ ମଧ୍ୟ ଦେଖାଦେଇଛି କେଁ। ବିଧାନସଭାରେ ଏନେଇ ଆଲୋଚନା ହେବା ପରେ ବି ତାଙ୍କ ଘରର ଅବସ୍ଥା ଦେଖିଲେ ଆପଣଙ୍କୁ ବି ଲଜ୍ଜା ଲାଗିବ। ଆଉ କହିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଏମିତି ସମ୍ମାନ ଦିଆଯାଏ? ତେବେ ପୁରା ଘଟଣାକୁ ନେଇ ଅସନ୍ତୋଷ ତେଜିବା ପରେ ପୌରପାଳିକା ପକ୍ଷରୁ ହୋଇଥିବା ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରାଯାଇଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।